ହ୍ୟାଲୋ, ହାଏ, ନମସ୍କାର। ମୁଁ ରେଡ଼ି ଆପଣମାନଙ୍କ ପାଇଁ ଆଉ ଗୋଟେ ମୁଭିର ଟ୍ରେଲର ରିଭ୍ୟୁ ନେଇକି। ମୁଭିର ନାଁ ହେଲା ବୁଟ ବୋମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବୁଟ ବୋମାର ଟ୍ରେଲର। ସୀତାରା ଏଣ୍ଟରଟେନମେଣ୍ଟ।
మీ గొంతు బాగుంది, మీ పేరు తెలుసుకోవచ్చా?
କେଉଁ?
మీ ఫ్రెండా? పేరేటి?
సొంగ దుడుచుకో, చెల్లవుద్ది.
ఈడొచ్చిందని ఇంట్లో పడుండు, ఎవడి కంట్లోనే పడుకో.
మరి లైన్ కట్టేసి ఉన్నారు అక్కడ. నేను ఎప్పుడు రోడ్డు మీదకి వస్తానా అని.
ଟିକେ ପ୍ରୋବ୍ଲେମ୍ ଅଛି, ବଟ୍
ఏంటి మ్యాటర్?
ଲଭ୍ ଷ୍ଟୋରି ପୁରା।
ఎప్పుడో చిన్నప్పుడు చూసా. బీచ్ అంటే పిచ్చి నాకు.
మరి నేనంటే?
ସବ୍ ଟାଇଟଲ୍।
పిచ్చెక్కిందా?
పిచ్చి కాదు, ప్రేమ.
ପ୍ରେମ।
వినిపించలేనట్టుంది, పిలవమంటావా?
Fully love story.
మనం వీడియో చూసి ప్రేమిస్తాం కదా, వాడు రేడియో విని ప్రేమిస్తాడు.
21వ శతాబ్దంలో ప్రపంచం సంకనా పోద్దని బ్రహ్మంగారు చెప్పారు.
చిన్నదే కానీ తిరగబడితే పెద్దది.
పర్సనల్ అన్నా, ఇది పొలిటికల్ అని తెలిసిందో.
ఛీ!
Police entry.
నాకు భయంగా ఉంది, కానీ నాన్నతో చెప్పలేను.
ଲଭ୍ ଷ୍ଟୋରି ଚାଲିଛି।
మనం ఎక్కడికి వెళ్ళినా మనం వెనకాలే వస్తాడు.
జాగ్రత్త.
ଟ୍ୱିଷ୍ଟ।
సత్య!
ଚନ୍ଦ୍ରଶେଖର।
మీరు కాల్ చేస్తున్న వినియోగదారులు ప్రస్తుతం అందుబాటులో లేరు.
ତ ଫାଇନାଲି ଟ୍ରେଲରଟା ଦେଖିଦେଲେ। ଟ୍ରେଲରରେ ପୁରା ପୁରା ଲଭ୍ ଷ୍ଟୋରି ଅଛି, ଲଭ୍ ଆଣ୍ଡ ଟ୍ୱିଷ୍ଟ ଯେଉଁଟା ଥାଏ, ଲାଇକ୍ ୟଙ୍ଗଷ୍ଟର ପୁରା। ତ ଲାଗୁଛି କି ଲାଇକ୍ ପିଲାଟା ଯେଉଁ ହିରୋ ଯିଏ, ସିଏ ଅଟୋ ଡ୍ରାଇଭର, ଅଟୋ ଚଲାଉଛି। ଦେନ୍ ହିରୋଇନ୍ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରିବ। ତ ହିରୋଇନ୍ ବହୁତ କ୍ୟୁଟ୍। ଦେନ୍ ମୁଭି ଷ୍ଟାର୍ଟ ହେଉଛି, ଲଭ୍ ଷ୍ଟୋରି ଠିକ୍ଠାକ୍ ଅଛି। ମିଡ଼ିଲ୍ରୁ ଟ୍ୱିଷ୍ଟ ଆସୁଛି, ଭିଲେନ୍ ଏଣ୍ଟ୍ରି, ଦେନ୍ ଆକ୍ସନ୍ ବି ଅଛି। ନେଗେଟିଭ୍ କ୍ୟାରେକ୍ଟର ସେ ଯେଉଁ ମାଷ୍ଟର ମୁଭିରେ ଯେଉଁ ଜେଲ୍ରେ ଯିଏ ଲିଡ଼ର ଥିଲା ଡ୍ରଗ୍ସର, ସିଏ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ଲାଇକ୍ ଓଭରଅଲ୍ ବଢ଼ିଆ ଲାଗିଲା ସିନେମାଟା। ସିନେମା ମତଲବ ଟ୍ରେଲରଟା ମସ୍ତ ଲାଗିଲା, ଲଭ୍ ଷ୍ଟୋରି ୱିଥ୍ ଟ୍ୱିଷ୍ଟ। ବାକି ମୁଭି ଯେବେ ହିନ୍ଦୀରେ ଆସିବ, ସେବେ ଦେଖିଲେ ଜଣାପଡ଼ିବ ମୁଭିରେ କେତେ କ'ଣ ଟ୍ୱିଷ୍ଟ ଅଛି। ଏଇଟା ତ ସାଉଥ୍ ମୁଭିଟା, ସାଉଥ୍ ଲାଙ୍ଗୁଏଜ୍ରେ ଅଛି, ତ ଅଧା କିଛି ବୁଝି ହେଉଛି, ଅଧା କିଛି ବୁଝି ହେଉନାହିଁ। ଏଣ୍ଡରେ ହିରୋଇନ୍ ସାୟଦ ଗାୟବ ହେଇଯାଉଛି ୟା ଫିର୍ କୁଆଡ଼େ ରାଗିକି ପଳାଉଛି। ସେଥିପାଇଁ ହିରୋଇନ୍ ତାକୁ ଖୋଜି ଖୋଜି ଷ୍ଟେସନ୍ ଯାଉଛି। ଦେନ୍ ଷ୍ଟେସନରେ ତାକୁ କଲ୍ କରୁଛି, ତ ସେ କଲ୍ ଲାଗୁନାହିଁ। ଦେନ୍ ମଝିରେ ଗୋଟେ ଲାଷ୍ଟରେ ଗୋଟେ ମୂର୍ତ୍ତିଟା ଦେଖେଇଲା, ଦେନ୍ ମୂର୍ତ୍ତିଟା ଗାୟବ ହେଇଗଲା। ସେଇଟାରେ କ'ଣ ଗୋଟେ ଟ୍ୱିଷ୍ଟ ଅଛି। ତ ଓଭରଅଲ୍ ମୁଭି ଦେଖିବାକୁ ଗଲେ ଭଲ ଲାଗିଲା ଟ୍ରେଲର୍, କାହିଁ ଲଭ୍ ଷ୍ଟୋରି ଅଛି, ଆକ୍ସନ୍ ଅଛି, ଯେମିତି ଥାଏ ସବୁ ଲଭ୍ ଆଣ୍ଡ ଆକ୍ସନ୍ ବାଲା ଯେଉଁ ଷ୍ଟ୍ରଗଲିଂ ସେଇଟା ଅଛି। ଦେନ୍ ଭଲ ଲାଗିବ, ୟଙ୍ଗଷ୍ଟରକୁ ଭଲ ଲାଗିବ ମୁଭିଟା। କ୍ୟୁଟ୍ ଅଛି, କ୍ୟୁଟ୍ କପଲ୍ ଅଛନ୍ତି। ଆଉ ବାକି ଯାହା ଏକ୍ସଟ୍ରା ଜିନିଷ, ସେଇଟା ତ ମୁଭି ଦେଖିଲା ପରେ ଜଣାପଡ଼ିବ କ'ଣ ଟ୍ୱିଷ୍ଟ ଅଛି, ଲଭ୍ ଷ୍ଟୋରି କେମିତି କ'ଣ ଅଛି। ଏମିତି କ୍ୟାଜୁଆଲ୍ ଲଭ୍ ଷ୍ଟୋରି ହେଲା ତ ହେଲା, ଠିକ୍ ଅଛି। ଯଦି କିଛି ୟୁନିକ୍ ଆସିଲା ତ ମଜା ଆସିବ ଏଥିରେ। ବାକି ଆକ୍ସନ୍ ଅଛି, ହାଲକା ଫୁଲକା ଆକ୍ସନ୍ ଅଛି, ଲଭ୍ ଷ୍ଟୋରି ବହୁତ ପୁରା ଭରି ଭରିକି ଅଛି। ତ ଆପଣମାନେ ବି ଦେଖନ୍ତୁ ବୁଟ ବୋମାର ଟ୍ରେଲର୍, ଭଲ ହେଇଛି। ଆଶା କରୁଛି ଭଲ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।